ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ପଞ୍ଚାୟତ ଅନ୍ତର୍ଗତ ପରବାବଳ ଗ୍ରାମର ସୁରେନ୍ଦ୍ରନାଥ ବେହେରା। ଦିନ ଥିଲା ସେ ରୋଜଗାର କରି ପରିବାରର ପ୍ରତିପୋଷଣ କରୁଥିଲେ, କିନ୍ତୁ ସେ ଏବେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଘର ଖଟିଆରେ ପଡ଼ି ରହିଛନ୍ତି। ପରିବାର କହିଲେ ତାଙ୍କ ସ୍ତ୍ରୀ, 7 ବର୍ଷର ପୁଅ ଓ 11 ବର୍ଷର ଝିଅ। ପ୍ରାୟ 2 ବର୍ଷ ତଳେ ତାଙ୍କ ଗୋଡ଼ରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେବେ ଯନ୍ତ୍ରଣା ବଢ଼ିବାରୁ ସେ ନିକଟସ୍ଥ ଏକ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ କିଛିଦିନ ଚିକିତ୍ସା ହେବା ପରେ କୌଣସି ସୁଫଳ ମିଳିପାରିନଥିଲା। ଏହାପରେ ସେ ବସନ୍ତ ମଞ୍ଜରୀ ନନ୍ଦ ସରକାରୀ ଡାକ୍ତରଖାନା ଚାନ୍ଦପୁରରେ ଚିକିତ୍ସିତ ହୋଇଥିଲେ ଏବଂ ଅନେକ ଟଙ୍କାର ଔଷଧ ସେବନ ପରେ ବି ଯନ୍ତ୍ରଣା କମିବାର ନାଁ ଧରିନଥିଲା। ପରେ ସେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ଗଲେ ଏବଂ ସେଠି ସମସ୍ତ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ଯେ ତାଙ୍କର ମେରୁଦଣ୍ଡରେ କିଛି ସମସ୍ୟା ରହିଛି, ଯାହାର ଏକମାତ୍ର ବିକଳ୍ପ ହେଉଛି ଅସ୍ତ୍ରୋପଚାର। କିନ୍ତୁ ଅସ୍ତ୍ରୋପଚାର ପାଇଁ ଅର୍ଥ ଯୋଗାଡ଼ କରିବା ସୁରେନ୍ଦ୍ରଙ୍କ ପରିବାର ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା, କାରଣ ସୁରେନ୍ଦ୍ରନାଥ ବେହେରା ହିଁ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସେ ଅସୁସ୍ଥ ହେବା ପରଠାରୁ ଏକ ଟଙ୍କା ରୋଜଗାର କରିବା ପାଇଁ ତାଙ୍କ ପରିବାର ପକ୍ଷେ ଅସମ୍ଭବ ହୋଇପଡ଼ିଛି। ବରଂ ଯାହା କିଛି ମୂଲ ଲାଗି ସ୍ୱଳ୍ପ ଅର୍ଥ ସଞ୍ଚୟ କରି ରଖିଥିଲେ, ତାହା ମଧ୍ୟ ବିଭିନ୍ନ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ସରିଗଲା।
ଦେଢ଼ ବର୍ଷ ହେଲା ମୋ ସ୍ୱାମୀ ଏମିତି ବେଡ଼ରେ ପଡ଼ିଛନ୍ତି। ମୁଁ ବହୁତ ଚେଷ୍ଟା କରି ବହୁ ମେଡ଼ିକାଲ ଏକା ଏକା ଲଢ଼ି ଆସି, ତଥାପି ସଫଳ ହେଇନି। ବିଡ଼ିଓ ସରପଞ୍ଚ କହିଲା ପରେ ମୋ କଥା କେହି ହେଲେ ବୁଝୁନାହାନ୍ତି। କ'ଣ କରିବି? ଦୁଇଟା ପିଲା, କେମିତି ତାଙ୍କୁ ଚଳେଇବି? ମୋତେ ତ 2 ଓଳି 2 ମୁଠା ଖାଇବାକୁ ପାଉନି। ପିଲାମାନେ ବଞ୍ଚେଇ କେମିତି ପାଠଶାଠ ପଢ଼େଇବି?
ପରିଶେଷରେ ଉପାୟ ଶୂନ୍ୟ ହୋଇ ସେ ନିଜର ଭିଟାମାଟି ଖଣ୍ଡକୁ ବନ୍ଧକ ରଖି ଅସ୍ତ୍ରୋପଚାର କରାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏପରିକି ସଫଳ ଅସ୍ତ୍ରୋପଚାର ପରେ ସେ ପକ୍ଷାଘାତ ରୋଗରେ ଶିକାର ହୋଇଗଲେ। ତାଙ୍କର ଅଣ୍ଟାଠାରୁ ତଳକୁ ଥିବା ଶରୀରର ସବୁ ଭାଗ ଅକାମୀ ହୋଇଗଲା। ପରିବାରରେ ଏମିତି ଅଭାବ ଦେଖାଦେଲା ଯେ ଦିନକୁ ଦୁଇ ମୁଠା ଖାଦ୍ୟ ମଧ୍ୟ ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଲା।
ନା ସୁରେନ୍ଦ୍ରନାଥ ବେହେରା, ଗ୍ରାମ ପରବଳ, ହରିପୁର ପଞ୍ଚାୟତ, ଚିଲିକା ବ୍ଲକ, ଖୋର୍ଦ୍ଧା। ଆଜ୍ଞା, ଆଜିକୁ ପ୍ରାୟ ଫେବୃଆରୀ 2019 ଠାରୁ ପଡ଼ିଅଛି। ଆଉ ସିବି ସ୍ପାଇନ୍ର ଶିକାର ହୋଇ ମୋର ଦୁଇଟା ଯାକ ଗୋଡ଼ ଅକାମ୍ୟ ହୋଇପଡ଼ିଛି, ଯାହାଦ୍ୱାରା କି ପରିବାରର ମୁଖ୍ୟ ହୋଇଥିବାରୁ ମୁଁ ରୋଜଗାର ଯାହା କରୁଥିଲି, ମୋ ପିଲା ଛୁଆ ଦୁଇଟା ଆଉ ମୋ ସ୍ତ୍ରୀ ଘରେ ଅଛନ୍ତି, ସେମାନଙ୍କୁ ପାଳିତ କରୁଥିଲି ଏବଂ ଏଭଳି ରୋଗରେ ଆକ୍ରାନ୍ତ ହେଲି ଯେ ମୋର ପୁରା ଶରୀର ଅକାମ ହେଲା ପରେ ମୁଁ ଚିକିତ୍ସା ପାଇଁ ମୋ ପାଖରେ ପଇସା ବି ନାହିଁ। ଏହା ଫଳରେ ମୁଁ ପଞ୍ଚାୟତର ସରପଞ୍ଚକୁ ବି ଅବଗତ କରେଇଥିଲି। ସେ ବାରମ୍ବାର ଅବଗତ କରିଲା ପରେ ସେ କହିଲେ ଯେ ବିଧାୟକଙ୍କୁ କହି କିଛି କରିବେ। ଆଜି ପର୍ଯ୍ୟନ୍ତ କାହାରି ହେଲେ ସୁବିଧା କରେଇଲେ ନାହିଁ। ଆ ଭିତରେ ମୁଁ ଚିଲିକା ବ୍ଲକର ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରାଇଥିଲି ଏବଂ ତହସିଲଦାରକୁ ବି, ଚିଲିକା ତହସିଲଦାରକୁ ବି ଅବଗତ କରେଇଥିଲି। ହେଲେ ଆଜି ପର୍ଯ୍ୟନ୍ତ କାହାରି ହେଲେ ସହାୟତା ମିଳିନାହିଁ। ଆଜ୍ଞା, ମୁଁ ଏକ ଗରିବ ଲୋକ। ମୁଁ ମୁଠାଏ ମିଳିଲେ ମୋ ପିଲା ଛୁଆଙ୍କୁ ବି ଖାଇବାକୁ ପଡ଼ୁଛି। ଅଧେ ଦିନ ଉପାସ ଭୋକରେ ବି ରହିବା ପାଇଁ ପଡ଼ୁଛି। ଅଡ଼ୋଶୀ ପଡ଼ୋଶୀ ଯିଏ ସହଯୋଗ କରୁଛି, ସେଥିରେ ହିଁ ଆଜି ପର୍ଯ୍ୟନ୍ତ ଚଳି ଆସୁଛି। ଆଜିକୁ ପ୍ରାୟ ବର୍ଷ 1 ବର୍ଷ 4 ମାସ ହେଲା ମୁଁ ଏଇଭଳି ଅବସ୍ଥାରେ ପଡ଼ି ରହିଛି ଏବଂ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା, ମୁଁ ଚିକିତ୍ସିତ ହୋଇ ପରିବାରର ବି ପୋଷଣ କରିପାରନ୍ତି ଏବଂ ନିଜେ ବି ଉପକୃତ ହୋଇପାରନ୍ତି। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନୁରୋଧ କରୁଅଛି କି ସେ ଯଦି କିଛି ସହାୟତା ଦେବେ, ତାହେଲେ ମୁଁ ଭଲ ଭାବରେ ଚିକିତ୍ସା ହେବା ସହିତ ମୋର ପରିବାର ଉପକୃତ ହୋଇପାରନ୍ତେ।
ଗାଁର ସାହି ପଡ଼ିଶା ଲୋକେ କିଏ କେତେବେଳେ କ'ଣ ଟିକେ ଦେଲେ ସେମାନେ ଖାଦ୍ୟ ପାଆନ୍ତି, ନହେଲେ ସାରାଦିନ ଉପାସରେ ରହନ୍ତି। ତେବେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହେବାରୁ ସେ ସ୍ଥାନୀୟ ସରପଞ୍ଚଙ୍କୁ ନିଜର ଅସୁବିଧା ଜଣାଇଥିଲେ। ଏତଦ୍ ବ୍ୟତୀତ ଚିଲିକା ବ୍ଲକ ବିଡ଼ିଓ ଏବଂ ତହସିଲଦାରଙ୍କୁ ଗତ ମାର୍ଚ୍ଚ ମାସରେ ଲିଖିତ ଭାବେ ନିଜର ସମସ୍ୟା ଅବଗତ କରାଇଥିଲେ। କିନ୍ତୁ ଲଜ୍ଜାର ବିଷୟ, ଏପର୍ଯ୍ୟନ୍ତ କିଛି ବି ସରକାରୀ ସାହାଯ୍ୟ ତାଙ୍କ ନିକଟକୁ ପହଞ୍ଚି ନାହିଁ।
ସ୍ମିତା ବେହେରା। ମୁଁ ଫାର୍ଷ୍ଟ କ୍ଲାସ୍ରେ ପଢ଼ୁଛି। ମୋ ବାବା 1.5 ବର୍ଷ ହେଲା ବେଡ଼୍ରେ ପଡ଼ିଛନ୍ତି। 2 ମୁଠା ଖାଇବାକୁ ମିଳୁନି। ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ବାପାକୁ ଭଲ କରିଦିଅନ୍ତୁ। ଆମେ ପାଠ ପଢ଼ି ବଡ଼ ମଣିଷ ହେବୁ।
ତେବେ ଗୋଟେ ପଟେ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ସରକାର ନାନା ପ୍ରକାର ଯୋଜନାମାନ ପ୍ରଣୟନ କରୁଥିବା ବେଳେ ସରକାରୀ ବାବୁମାନେ ଜାଣିଶୁଣି ସେସବୁକୁ ଅଣଦେଖା କରି ଆଖି ବୁଜି ଦେଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ସରକାରୀ ପ୍ରତିଶ୍ରୁତି କେବଳ ପାଣିର ଗାର ବୋଲି ପ୍ରମାଣିତ ହୋଇଛି ସୁରେନ୍ଦ୍ରଙ୍କ କ୍ଷେତ୍ରରେ। ଏଭଳି ପରିସ୍ଥିତିରେ ତାଙ୍କର ପକ୍ଷାଘାତ ରୋଗର ଚିକିତ୍ସା, ପରିବାରର ପ୍ରତିପୋଷଣ ଏବଂ ପିଲାମାନଙ୍କ ପାଠପଢ଼ା କିପରି ହେବ, ସେଥିପାଇଁ ସେ ଚିନ୍ତିତ ହୋଇପଡ଼ି ମାନସିକ ଚାପରେ ଅଛନ୍ତି।
1.5 ବର୍ଷ ହେଲା ସେ ପକ୍ଷାଘାତ ରୋଗରେ ପଡ଼ିଛନ୍ତି। ସରକାରଙ୍କୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେ କିଛି ସହାୟତା ପାଇପାରୁନାହାନ୍ତି। ବିଡ଼ିଓ ପାଖକୁ ଯାଇକି ମଧ୍ୟ ବିଡ଼ିଓ ବି ତାର ହଁ ସହାୟତା କରିବୁ, ଦେଖିବୁ, ଇଏ କରିବୁ, ବିଡ଼ିଓ ବି ସେଥିରେ ବି କର୍ଣ୍ଣପାତ କଲେନି। ଆଉ ପ୍ରଧାନମନ୍ତ୍ରୀ ପାଣ୍ଠିରୁ ଯଦି କିଛିଟା ମିଳନ୍ତା ତାଙ୍କୁ ମେଡ଼ିକାଲ ଖର୍ଚ୍ଚ ପାଇଁ, ସେ ସହାୟତା ମିଳିଲେ ମେଡ଼ିକାଲରେ ଇଏ ଜଏନ୍ ହେଇପାରିବେ, ସୁସ୍ଥ ହେଇପାରିବେ ବୋଲି ଆମର ଆଶା ଅଛି।
ତେବେ ଏନେଇ କୋହଭରା କଣ୍ଠରେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସୁରେନ୍ଦ୍ର। ତେବେ ସୁରେନ୍ଦ୍ରଙ୍କ ପ୍ରତି ଚିଲିକା ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସୁରେନ୍ଦ୍ରଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।